ବାଲେଶ୍ୱର ଜିଲ୍ଲାର ଖଇରା ଥାନା ନନ୍ଦୁର ପଞ୍ଚାୟତ ବ୍ରହ୍ମଚାରୀ ଗ୍ରାମରେ ରାତିରେ ଗ୍ରିଲ୍ ଭାଙ୍ଗି ଘରେ ପଶି ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଯଦୁନାଥ ବେହେରାଙ୍କ ଘରୁ ଗତ ଶନିବାର ବିଳମ୍ବିତ ରାତିରେ ମୁହଁରେ କପଡ଼ା ବାନ୍ଧି 14 ଜଣ ଦୁର୍ବୃତ୍ତ ଆସି ଘରର ଗ୍ରିଲ୍ ଭାଙ୍ଗି ଭିତରକୁ ପଶିଥିଲେ। ପରେ ଯଦୁନାଥଙ୍କୁ ଏକ ରସିରେ ବାନ୍ଧି ପକାଇ ତାଙ୍କ ବୋହୂକୁ ବନ୍ଧୁକ ଏବଂ ଭୁଜାଲି ଦେଖାଇ ଭୟଭୀତ କରାଇବା ପରେ ଗଡରେଜ ଚାବି ମାଗିଥିଲେ ଏବଂ ଚାବି ନେଇ ଗଡରେଜରେ ଥିବା ନଗଦ 12,000 ଟଙ୍କା, ସୁନା ଗହଣା ଓ ଏଟିଏମ୍ କାର୍ଡ ସମେତ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ନେଇଯାଇଛନ୍ତି। ତେଣୁ ଏହି ଘଟଣାକୁ ନେଇ ରବିବାର ଦିନ ସକାଳେ ଯଦୁନାଥ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ନୀଳଗିରି ଏସ୍ଡିପିଓ ଏବଂ ଖଇରା ଥାନା ଆଇଆଇସି ସୁବ୍ରତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଚୋରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଆସି ଏହାର ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଦୁର୍ବୃତ୍ତମାନେ ଆନୁମାନିକ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି କରି ନେଇଥିବା ସୂଚନା ମିଳିଛି।
12-14 ଜଣ ଆସିଥିଲେ ଆଉ।
ହଁ, ସେ ଏମାନେ ଲୋକାଲ।
ଖାଇ ପିଇ ଆସି ବସ୍ତା ଆସିଲେ, ବସ୍ତା ବ୍ୟାଗ୍ କଲେ।
ସବୁ ଜିନିଷ ପତ୍ର କିଛି ଛୁଇଁବେନି, ହେଲା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।